ଆଜି ବସିବ ସିସିଏସ୍ ବୈଠକ। ପହଲଗାଁଓ ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ନେଇ ହେବ ଆଲୋଚନା। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ବୈଠକକୁ ନେଇ ଚର୍ଚ୍ଚା। ପାରାଦୀପରେ ଲାଗିଥିବା ଜାହାଜରେ 20ରୁ ଅଧିକ ପାକିସ୍ତାନୀ କର୍ମଚାରୀ। ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଲା ଇମିଗ୍ରେସନ ବିଭାଗ। ସେମାନଙ୍କ ଉପରେ ନଜର ରଖିବାକୁ କଷ୍ଟମ ବିଭାଗର ନିର୍ଦ୍ଦେଶ। ଦକ୍ଷିଣ କୋରିଆରେ ଅଶୋଧିତ ତେଲ ନେଇ ଆସିଛି ଏହି ଜାହାଜ। ପାକିସ୍ତାନ ଦୂତାବାସର ଅଧିକାରୀଙ୍କୁ ବହିଷ୍କାର କଲା ଭାରତ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତରଫରୁ ଗୁପ୍ତଚର ହୋଇଥିବା ଅଭିଯୋଗ। ତୁରନ୍ତ ଭାରତ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ପହଲଗାଁଓ ହମଲା ପରେ ହାଇକମିଶନ ଷ୍ଟାଫଙ୍କ ସଂଖ୍ୟା 55ରୁ 30କୁ କରାଯାଇଥିଲା ହ୍ରାସ। ଓଲଟିଲା ଡାଲା ଅଟୋ, 2 ଜଣଙ୍କ ମୃତ୍ୟୁ, 14 ଜଣ ଆହତ। ଗଞ୍ଜାମ ଜିଲ୍ଲା ଭେଟନଇ ନିକଟରେ ଦୁର୍ଘଟଣା। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ପାଖ ଗାଁରୁ ଯଜ୍ଞ ଦେଖି ଫେରିବା ବେଳେ ଅଘଟଣ। ଡାଲା ଅଟୋରେ ବସିଥିଲେ 20 ଜଣ। ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରା ଚାଲାଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶିଖରପୁରରେ ଖଣି ବିଭାଗର ରେଡ୍। ବେଆଇନ ଭାବେ ବାଲି ଉତ୍ତୋଳନ କରିବା ବେଳେ ଚଢ଼ାଉ। ଦୁଇଟି ଗାଡ଼ି ଜବତ। ଫେରାର ମାରିଲେ ମାଫିଆ। ପ୍ରତିଦିନ ଏମିତି ହେଉଥିଲା ଚୋରା ଚାଲାଣ। ଜଷ୍ଟିସ୍ ବିଆର୍ ଗବାଇ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। 52ତମ ସିଜେଆଇ ଭାବେ ଆଜି ଦାୟିତ୍ୱ ନେବେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇବେ ଶପଥ ପାଠ। ନଭେମ୍ବର 25 ଯାଏଁ ରହିଛି କାର୍ଯ୍ୟକାଳ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 4 ଦଶନ୍ଧି ପରେ ତୁର୍କୀରେ ଫେରିପାରେ ଶାନ୍ତି। ଅସ୍ତ୍ରତ୍ୟାଗ ଲାଗି କୁର୍ଦିଶ ୱାର୍କର୍ସ ପାର୍ଟିର ନିଷ୍ପତ୍ତି ପରେ ବଢ଼ିଲା ସମ୍ଭାବନା। ତୁର୍କୀ, ଇରାନ, ଇରାକ, ସିରିଆ ଓ ଆର୍ମେନିଆର କୁର୍ଦ୍ଦଙ୍କୁ ନେଇ ସ୍ୱତନ୍ତ୍ର ଭୂଖଣ୍ଡ ଗଠନ ଦାବିରେ ଚାଲିଥିଲା ସଂଗ୍ରାମ। ଆତଙ୍କୀ ସଂଗଠନ ଭାବେ ହୋଇଥିଲା ଘୋଷଣା।